କଟକରେ 5ଟି ସଚିବ ଭିକେ ପାଣ୍ଡିଆନ୍ ତେବେ କଟକ ଚଣ୍ଡୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ମନ୍ଦିରର ଉନ୍ନୟନମୂଳକ କାମ ନେଇ ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ମନ୍ଦିରର ସମସ୍ତ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିରର ସ୍ଥିତିବାନ ଅଞ୍ଚଳ ବି ବୁଲି ଦେଖିଛନ୍ତି। ମନ୍ଦିରରେ ଥିବା ସମସ୍ୟା, ବିଶେଷ କରି ଜଳ ନିଷ୍କାସନ କଥା କୁହନ୍ତୁ, ପାର୍କିଂ ଏବଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ନିଆଯାଇଛି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହିତ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। କଟକ ଚଣ୍ଡୀ ମନ୍ଦିରର ସେବାୟତ ଓ ଜିଲ୍ଲା ପ୍ରଶାସନ ସହ ବି ବିକାଶମୂଳକ କାମ ନେଇ ଆଲୋଚନା କରିଛନ୍ତି। ମନ୍ଦିରର ନବୀକରଣ ପାଇଁ କାର୍ଯ୍ୟ ଦ୍ରୁତଗତିରେ କରାଯିବ, ଏନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା 5ଟି ସଚିବ ସମସ୍ତଙ୍କୁ ଜଣାଇଛନ୍ତି। 7 ଦିନ ମଧ୍ୟରେ ମନ୍ଦିର କମିଟି କଟକ ଚଣ୍ଡୀ ମନ୍ଦିରର ସମସ୍ତ ପ୍ରସ୍ତାବ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ। ସମସ୍ତଙ୍କ ସହଯୋଗରେ ମନ୍ଦିରର ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବ। 5ଟି ସଚିବ ଗସ୍ତ ସମୟରେ ଜିଲ୍ଲାପାଳ, ଆରଡିସି, ସିଏମ୍ସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଆଜି କଟକରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ୍ ଏବଂ ବିଶେଷ କରି ଇଏ ହେଉଛି ବିକାଶର କଥା। କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ସେ ମାଆଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ମନ୍ଦିରର ଯେଉଁ ସବୁ ଉନ୍ନୟନମୂଳକ କାମ ରହିଛି ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, କଟକ ପାଇଁ ଆଜି ଏକ ବିଶେଷ ଦିନ। ଆଜି ଗୁରୁବାର, ମା କଟକ ଚଣ୍ଡୀଙ୍କର ବାର ଏବଂ ଆପଣମାନେ ସମସ୍ତେ ଜାଣନ୍ତୁ, ଆମେମାନେ ସମସ୍ତେ ଜାଣୁ, କଟକ ସହର ହେଉଛି ମା କଟକ ଚଣ୍ଡୀର ସହର। ତେଣୁ ମାଆଙ୍କ ମନ୍ଦିରକୁ ଆଜି ଦର୍ଶନ କରିବା ପାଇଁ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ୍। ମାଆଙ୍କ ଦର୍ଶନ କରିଥିଲେ, ମାଆଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ ରାଜ୍ୟର ବିକାଶ ପାଇଁ ଏବଂ ମନ୍ଦିରରେ ମାଆଙ୍କ ପୂଜାର୍ଚ୍ଚନା ସାରିବା ପରେ ମନ୍ଦିରର ବେଢ଼ା ପରିକ୍ରମା କରିଥିଲେ। ମନ୍ଦିରର ପୂଜକ, ମନ୍ଦିରର ସମସ୍ତ କମିଟିର ସଦସ୍ୟ, ଯେଉଁମାନେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳଠୁ ଆରମ୍ଭ କରି ଆରଡିସି, ବିଭାଗୀୟ ଅଧିକାରୀ ସମସ୍ତଙ୍କ ସହିତ ସେ ବେଢ଼ା ପରିକ୍ରମା କରିବା ସମୟରେ ମନ୍ଦିରର ସମସ୍ତ କଥା ପଚାରି ବୁଝିଲେ ଏବଂ ମନ୍ଦିରର କିପରି ଭାବରେ ବିକାଶ କରାଯିବ, କିପରି ଭାବରେ ନବୀକରଣ କରାଯିବ, କିପରି ଭାବରେ ନବକଳେବର କରାଯିବ, ସେ ନେଇ ସମସ୍ତଙ୍କର ମତାମତ ଲୋଡ଼ିଥିଲେ। ବିଶେଷ କରି ମନ୍ଦିର କମିଟି ପକ୍ଷରୁ ଯେଉଁମାନେ ମନ୍ଦିରର ପୂଜକ, ଯେଉଁମାନେ କମିଟିର ସଦସ୍ୟ, ସେମାନେ ତିନୋଟି କଥାକୁ ଗୁରୁତ୍ୱ ଦେଇଥିଲେ। ମାଆଙ୍କ ମନ୍ଦିର ବହୁ ପୁରାତନ ମନ୍ଦିର, ମାଆଙ୍କ ମନ୍ଦିରର ସମ୍ପୂର୍ଣ୍ଣ ମରାମତି କରାଯିବା ବା ନବୀକରଣ କରାଯିବା। ଏଥିସହିତ ଏଠାରେ ଜଳବନ୍ଦୀ ସମସ୍ୟା ରହିଛି, ଯେହେତୁ ରାସ୍ତାର 2.5 ଫୁଟ ତଳେ ମାଆଙ୍କର ମନ୍ଦିର ରହିଛି। ତେଣୁ ଟିକେ ବି ସିଏ ବର୍ଷା ଦିନ ହେଉ ବା ଖରାଦିନ ହେଉ, ମାଆଙ୍କର ମନ୍ଦିରର ମାଆଙ୍କର ପୂଜାର୍ଚ୍ଚନା ସମୟରେ ପାଣି ଜମି ରହେ, ଡ୍ରେନେଜ୍ ହୋଇପାରେ ନାହିଁ, ସେଥିପାଇଁ ସମସ୍ୟା ସୃଷ୍ଟି ହୁଏ। ତୃତୀୟ କଥାଟି ହେଉଛି ଟ୍ରାଫିକ୍ ସମସ୍ୟା। ମାଆଙ୍କ ମନ୍ଦିରକୁ କେବଳ କଟକ ସହରବାସୀ ନୁହନ୍ତି, ରାଜ୍ୟବାସୀ ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିଦିନ ମାଆଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଟ୍ରାଫିକ୍ ନେଇ ମଧ୍ୟ ସମସ୍ୟା ହୋଇଥାଏ। ତେଣୁ ଏ ତିନୋଟି ପ୍ରମୁଖ କଥାକୁ ସାମ୍ନାକୁ ଆଣିଛନ୍ତି ମନ୍ଦିର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ମୁଖ୍ୟମାନେ ଏବଂ ଏହାକୁ ସହୃଦୟତା ସହିତ 5ଟି ସଚିବ ଶୁଣିବା ସହିତ ସ୍ପଷ୍ଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ମନ୍ଦିରର ନବକଳେବର, ମନ୍ଦିରର ନବୀକରଣ, ମନ୍ଦିରର ବିକାଶ ପାଇଁ ଅର୍ଥ ବାଧକ ହେବ ନାହିଁ। ଯେତେ ଟଙ୍କା ଆବଶ୍ୟକ ରହିଛି ମା କଟକ ଚଣ୍ଡୀଙ୍କର ମନ୍ଦିର ନବୀକରଣ ପାଇଁ, ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଅର୍ଥାତ୍ ପାଣ୍ଡିଆନ ସମସ୍ତଙ୍କୁ ସହଯୋଗ ଭିକ୍ଷା କରିଛନ୍ତି। ମନ୍ଦିର କମିଟିକୁ କହିଛନ୍ତି ଯେ ସେମାନଙ୍କର ଯାହା ଯାହା ମନ୍ଦିର ନବୀକରଣ ରହିକରି ପ୍ରସ୍ତାବ ରହିଛି, ଲିଖିତ ପ୍ରସ୍ତାବ ନେଇ ଜିଲ୍ଲା ପ୍ରଶାସନ ସହିତ ବିଶଦ ଭାବରେ ଆଲୋଚନା କରିବେ ଏବଂ ଇଏ ଆଲୋଚନା ସିଧାସଳଖ 5ଟି ସଚିବଙ୍କ ପାଖରେ ପହଞ୍ଚିବ ଏବଂ ମନ୍ଦିରର ଦ୍ରୁତ ଗତିରେ ନବୀକରଣ କରାଯିବ। 7 ଦିନ ମଧ୍ୟରେ ଏ ଆଲୋଚନା ସାରିକିରି ସେ ତାଙ୍କର ପ୍ରସ୍ତାବ 5ଟି ସଚିବଙ୍କ ପାଖରେ ପହଞ୍ଚାଇଲେ ମନ୍ଦିର ନବୀକରଣ କାର୍ଯ୍ୟ ଆରମ୍ଭ
କଥା ଆହୁରି ଉନ୍ନତି ହେବ ଏବଂ ଯେଉଁ ସବୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କର ସୁବିଧାକୁ ମଧ୍ୟ ନଜରରେ ରଖାଯାଇଛି। ଆଉ ଏକ ଦିଗ ହେଲା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି କଟକରେ ଏମ୍ସ ପ୍ଲସ୍ କରାଯିବ ଏବଂ ବଡ଼ କଥା ହେଉଛି ବସ୍ ଟର୍ମିନାଲ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଆପଣଙ୍କ ମତ କ'ଣ?
ନା, ଦେଖନ୍ତୁ, କଟକ ସହର ଏବେ ତାର ମାନେ ଏ ପୁରାତନ ସହର ବର୍ତ୍ତମାନ ବିକାଶ ଦିଗରେ ଅଗ୍ରସର ହେଉଛି। ପ୍ରତ୍ୟେକ ଦିଗରୁ କଟକ ସହର ବିକାଶ କରାଯାଉଛି, ଗମନାଗମନରେ ବିକାଶ କରାଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କରାଯାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବିକାଶ କରାଯାଉଛି ଏବଂ ସଂସ୍କୃତି ଯାହାକୁ ନେଇକରି ଏ ସହର ଗଢ଼ି ଉଠିଛି, ଯାହାର ପରିଚୟ ହେଉଛି ଏ ସହର ସଂସ୍କୃତିର ସହର, ଏ କଳା ସଂସ୍କୃତିର ସହର, ଭାଇଚାରାର ସହର, ମା କଟକ ଚଣ୍ଡୀର ସହର। ମା କଟକ ଚଣ୍ଡୀଙ୍କର ଇଏ ମନ୍ଦିରର ନବୀକରଣ, ଏ ମନ୍ଦିରର ବିକାଶକୁ ଆଜି ନିଜେ 5ଟି ସଚିବ ପହଞ୍ଚିକିରି ଯେଉଁପରି ଭାବରେ ତାଙ୍କର ମନୋଭାବ ପୋଷଣ କରିଛନ୍ତି, ଏଥିରୁ ସ୍ପଷ୍ଟ। କାରଣ ଆପଣ ଜାଣନ୍ତି, କେବଳ କଟକ ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ ଆପଣ ଦେଖିଛନ୍ତି, ସାରା ବିଶ୍ୱରେ ଆଜି ନବକଳେବରକୁ ନେଇକି ଚର୍ଚ୍ଚା ହେଇଛି।
ନିହାତି ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଦୀପେଶ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।